ଦୋଳ ପୂର୍ଣ୍ଣିମାର ନିଆରା ପରମ୍ପରା। ଏକାଠି ହୋଇ ଦୋଳ ପର୍ବ ପାଳୁଛନ୍ତି ଉଭୟ ହିନ୍ଦୁ ମୁସଲିମ। ଏଭଳି ଏକ ନିଆରା ପରମ୍ପରା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଅନ୍ତର୍ଗତ ନିମାପଡ଼ା ବ୍ଲକ ଅଧୀନ ଶଗଡ଼ା ପଞ୍ଚାୟତର ରେଙ୍ଗାଳ ବଡ଼ମାଛପୁର ଗ୍ରାମରେ। ପ୍ରତ୍ୟେକ ସ୍ଥାନରେ ଦୋଳ ପୂର୍ଣ୍ଣିମା ପାଳନ ହେଉଥିବା ବେଳେ ଏହି ସ୍ଥାନରେ ଦେଖିବାକୁ ମିଳିଥାଏ ଦୋଳ ପୂର୍ଣ୍ଣିମାର ଏକ ଭିନ୍ନ ପରମ୍ପରା, ଯେଉଁଠି ଉଭୟ ହିନ୍ଦୁ ଓ ମୁସଲିମ ମିଳିମିଶି ଆନନ୍ଦ ଉଲ୍ଲାସରେ ପାଳନ କରିଥାନ୍ତି ଦୋଳ ପୂର୍ଣ୍ଣିମା ଓ ହୋଲି ଉତ୍ସବ। ସମଗ୍ର ଦେଶରେ ଦିନକୁ ଦିନ ସାମ୍ପ୍ରଦାୟିକତା ଭାବ ବଢ଼ି ବଢ଼ି ଚାଲିଥିବା ବେଳେ ଅନ୍ୟ ଅଞ୍ଚଳ ପାଇଁ ଏହା ଏକ ବିରାଟ ଉଦାହରଣ ସୃଷ୍ଟି କରିଥାଏ ଏହି ରେଙ୍ଗାଳ ବଡ଼ମାଛପୁର ଗ୍ରାମ। ବହୁ ବର୍ଷ ଧରି ଏହି ପରମ୍ପରା ଚାଲି ଆସୁଥିବା ବେଳେ ଏହି ଦୋଳ ପୂର୍ଣ୍ଣିମା ଦିନ ବଡ଼ମାଛପୁର ଗାଁର ରାଧାକୃଷ୍ଣ ଦୁଇଟି ସୁସଜ୍ଜିତ ବିମାନରେ ଗ୍ରାମ ପରିକ୍ରମା କରି ଖାଇଥାନ୍ତି ଚଚେରୀ ଭୋଗ। ପରେ ମେଣ୍ଢାକୁଡ଼ିଆ ପୋଡ଼ା ସରିବା ପରେ ଦୋଳବେଦୀକୁ ବିରାଜମାନ କରିଥାନ୍ତି ରାଧାକୃଷ୍ଣ। ଏହାପରେ ଉଭୟ ସମ୍ପ୍ରଦାୟର ଲୋକେ ପରସ୍ପର ମଧ୍ୟରେ ବୋଳାବୋଳି ହୋଇଥାନ୍ତି ଅବିର। କେତେବେଳେ ଆସିବ ଦୋଳ ପୂର୍ଣ୍ଣିମା, ଏହି ଦିନକୁ ଅନେଇ ବସିଥାନ୍ତି ଏହି ଗାଁର ଉଭୟ ହିନ୍ଦୁ ଓ ମୁସଲିମ। ଖାଲି ସେତିକି ନୁହେଁ, ଦୋଳ ପୂର୍ଣ୍ଣିମା ପାଇଁ ବନ୍ଧୁବାନ୍ଧବଙ୍କୁ ମଧ୍ୟ ନିମନ୍ତ୍ରିତ କରିଥାନ୍ତି ଉଭୟ ହିନ୍ଦୁ ମୁସଲମାନ। ଆଉ ଏଭଳି ନିଆରା ପରମ୍ପରାକୁ ଦେଖି ସମସ୍ତେ ବେଶ ଖୁସି ହୋଇଯାଇଥାନ୍ତି।
ଓଡ଼ିଆ ଜାତିର ସ୍ୱତନ୍ତ୍ର ଉତ୍ସବ ଦୋଳ ପୂର୍ଣ୍ଣିମା। ଏହି ଦୋଳ ପୂର୍ଣ୍ଣିମା ଅବସରରେ ଆମର ମହାପୁରୁଷମାନେ ଯେଉଁ ଲେଖିଥିଲେ, ହିନ୍ଦୁ, ମୁସଲିମ, ଶିଖ, ଇସାଇ ଆମେ ସମସ୍ତେ ଭାଇ ଭାଇ, ତାର ଜ୍ୱଳନ୍ତ ଉଦାହରଣ ନିମାପଡ଼ା ବ୍ଲକ ବଡ଼ମାଛପୁର ପଞ୍ଚାୟତର ରେଙ୍ଗାଳ ଗ୍ରାମରେ ଆଜି ଆମେ ହରିହର ଭେଟ ବା ଦୋଳ ପୂର୍ଣ୍ଣିମା ଉତ୍ସବରେ ଆମେ ଦେଖୁଛେ। ଏ ଉତ୍ସବର ହେଉଛି ସ୍ୱତନ୍ତ୍ରତା, ହିନ୍ଦୁ ଭାଇମାନେ ଏବଂ ମୁସଲିମ ଭାଇମାନେ ଉଭୟ ସମ୍ପ୍ରଦାୟର ଲୋକମାନେ ଏକତ୍ରିତ ହୋଇ ଦୋଳ ପୂର୍ଣ୍ଣିମା ବା ମେଣ୍ଢା କୁଡ଼ିଆ ପୋଡ଼ିବା କଥା ହେଉ କି ହରିହର ଭେଟ କଥା, ଏ ଉତ୍ସବକୁ ଦୀର୍ଘ ଦିନ ଧରି ପାଳନ କରୁଛନ୍ତି, ଯାହା ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ପୁରୀ ଜିଲ୍ଲାର ନିମାପଡ଼ା ବ୍ଲକର ବଡ଼ମାଛପୁର ପଞ୍ଚାୟତ ରେଙ୍ଗାଳ ଗାଁ।
ବର୍ଷ ଶହ ଶହ ବର୍ଷ ଧରି କାର୍ଯ୍ୟକ୍ରମ ହେଇଛି, ହରିହର ଭେଟ ହେଉଛି। ଆଜି ଆପଣ ଦେଖିଲେ ମେଣ୍ଢା କୁଡ଼ିଆ ପୋଡ଼ିଆ ହେବା ଠାରୁ ଆରମ୍ଭ କରି ଏଠି ସମସ୍ତଙ୍କଠାରୁ ବିଶେଷତ୍ୱ କଥା ହେଉଛି, ସମଗ୍ର ଭାରତବର୍ଷରେ ଯେତେବେଳେ ଏକ ସ୍ୱତନ୍ତ୍ର ବାତାବରଣ ଅଛି, କିନ୍ତୁ ଏଠି ହିନ୍ଦୁ ମୁସଲିମ ଉଭୟ ଶହ ଶହ ବର୍ଷ ଧରି ଯେଉଁପରି ଭାବରେ ଦୋଳ ପୂର୍ଣ୍ଣିମା ହୋଲି ଉତ୍ସବକୁ ପାଳନ କରୁଛନ୍ତି, ଆଜି ରମଜାନ ମାସରେ ମଧ୍ୟ ସେଥିରେ ମୁସଲିମ ଭାଇମାନଙ୍କର ରମଜାନ ପାଳନ ସହିତ ଏଠି ଆଜି ଦୋଳ ପୂର୍ଣ୍ଣିମାର ପାଳନ ହେଉଛି, ହୋଲିର ପାଳନ ହେଉଛି। ଇଏ ହେଉଛି ଦେଖିଲା ଭଳି ଜିନିଷ ସମଗ୍ର ଭାରତବର୍ଷ ପାଇଁ ଇଏ ଏକ ହେଉଛି ବାର୍ତ୍ତା। ନିଶ୍ଚିତ ଭାବରେ ମୁଁ ସେଇ କଥା କହିବା ପାଇଁ ଚାହିଁଲି, ସମଗ୍ର ଭାରତବର୍ଷରେ ଆଜି ଯେତେବେଳେ ସାମ୍ପ୍ରଦାୟିକ ବିଦ୍ୱେଷ ସୃଷ୍ଟି ହେବା ପାଇଁ କିଛି ଲୋକ ଜାରି ରଖିଛନ୍ତି, କିନ୍ତୁ ତା ସତ୍ତ୍ୱେ ଆଜି ହିନ୍ଦୁ ମୁସଲମାନ କିପରି ଭାବରେ ମିଳିତ ଭାବରେ କାର୍ଯ୍ୟକ୍ରମକୁ ଦୋଳ ପୂର୍ଣ୍ଣିମାକୁ ଉପଭୋଗ କରୁଛନ୍ତି ଏବଂ ଯେଉଁପରି ଭାବରେ ଏଠି ବିନ୍ଦାସ ଭାବରେ କାର୍ଯ୍ୟକ୍ରମ ହେଲା, ଇଏ ହେଉଛି ହଜାର ହଜାର ଲୋକଙ୍କର ସମ୍ମିଳନୀରେ ଇଏ ହେଉଛି ବାର୍ତ୍ତା ସମଗ୍ର ଭାରତବର୍ଷ।
ନିମାପଡ଼ାରୁ ସତ୍ୟଜିତଙ୍କ ରିପୋର୍ଟ, ସୂଚନା ମିଡ଼ିଆ।